ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଈଶ୍ୱର ମାୟାରେ ସଂସାର ସଂଯୋଗ ବିଯୋଗ ବ୍ୟବହାର। ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଥିଲେ। ସେଇ କୁରୁକ୍ଷେତ୍ରରେ ସମସ୍ତ କୌରବ ପାଣ୍ଡବ ମୁନି ଋଷିମାନେ, ବିଭିନ୍ନ ରାଜା ମହାରାଜା ସମସ୍ତେ ଉପସ୍ଥିତି ଜାହିର କରିଥିଲେ। ସେଇ କୃତବ୍ରହ୍ମା ଶ୍ରୀକୃଷ୍ଣଙ୍କର ପୁତ୍ର ଅନେକ ରହିଥିଲେ ନା, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଏପରିକି ଦେବକୀ ମାତା, ବସୁଦେବ, ନନ୍ଦ, ଯଶୋଦା, ଦ୍ରୌପଦୀ ମାତା, ଶ୍ରୀକୃଷ୍ଣଙ୍କର ସମସ୍ତ ପତ୍ନୀଗଣ, ପୁଣି କୁନ୍ତିଭୋଜ, ଶକୁନି, ସଞ୍ଜୟ, ବିଦୁର, ଭୀଷ୍ମ, ଦ୍ରୋଣ, ଗାନ୍ଧାରୀ ମାତା, ପ୍ରାୟତଃ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରାଜାମାନେ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ପୁଣି ମୁନି ଋଷିମାନେ ପରମବ୍ରହ୍ମ ଭଗବାନଙ୍କୁ ଦେଖି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଆରେ, ଯେଉଁ ପରମବ୍ରହ୍ମ ଭଗବାନ ଯୋଗୀଙ୍କ ପାଇଁ ଦୁର୍ଲଭ, ଯୋଗୀ କଠୋର ତପ କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ଏଇସବୁ କାର୍ଯ୍ୟ କରିସାରିଲା ପରେ ଭଗବାନ କୃପା କରି ଦର୍ଶନ ଦିଅନ୍ତି। କିନ୍ତୁ ଦେଖ, ଏଇ ପାଣ୍ଡବମାନଙ୍କୁ ଦେଖ, ଏହି ଶ୍ରୀକୃଷ୍ଣଙ୍କର ପତ୍ନୀମାନଙ୍କୁ ଦେଖ, ଏହି ରାଜାମାନଙ୍କୁ ଦେଖ, କେତେ ପୁଣ୍ୟ ହାସଲ କରିଛନ୍ତି, ପରମବ୍ରହ୍ମ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖୁଛନ୍ତି। ଏସବୁ କଥା ରହିଥିଲା। ଗୋପୀମାନେ ଉପସ୍ଥିତି ଜାହିର କରିଥିଲେ। ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଗୋପୀମାନେ ସାରା ସଂସାରକୁ ନେତି ନେତି କହୁଥିଲେ, ଈଶ୍ୱରମୁଖୀ ହୋଇଯାଇଥିଲେ। ଭଗବାନ ତୁମେ ହିଁ ଆମର, ଆଉ କିଛି ବି ଲୋଡ଼ା ନାହିଁ, ଧନ ଦରକାର ନାହିଁ, ଯଶ ଖ୍ୟାତି ଭୋଗ ବିଳାସ ଏସବୁ ଦରକାର ନାହିଁ। ଏଇ ଭାବନା ଗୋପୀମାନଙ୍କର ରହିଥିଲା। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ଦେଖିଲେ, ସେଇ କୁରୁକ୍ଷେତ୍ର ପୁଣ୍ୟମୟ ତୀର୍ଥକ୍ଷେତ୍ରରେ ଚାତକ ପରି ଚାହିଁ ରହିଲେ। ପୁଣି ଅଭିମାନ ଆସିଲା ନା, ଆରେ ଗୋପପୁରରେ ଆମମାନଙ୍କ ସହିତ ରମଣ କରୁଥିଲ, ପୁଣି ତ୍ୟାଗ କଲ, କେତେ କଷ୍ଟରେ କେତେ ଦୁଃଖରେ ଆମେ ରହିଛୁ, ତୁମ ବିନା ବଞ୍ଚିବା ଅସମ୍ଭବ, କଷ୍ଟକର, ଜାଣି ମଧ୍ୟ କ'ଣ ପାଇଁ ଆମକୁ ତ୍ୟାଗ କଲ ଯେ? ଏଇଭଳି ଅଭିମାନ ଆସିଲା, ଦୁଃଖ କଲେ, ଭଗବାନଙ୍କୁ ଦେଖି କାନ୍ଦିବାକୁ ଆରମ୍ଭ କଲେ। ଅତି ମାତ୍ରାରେ ଭାବଭକ୍ତି ରହିଥିଲା, ଭଗବାନ ପ୍ରସନ୍ନ ହୋଇଗଲେ। ତାପରେ କ'ଣ କହିବେ? ଏଇ କଥାଟି କହିଲେ, ଭଗବାନଙ୍କର ମାୟାରେ ଏ ସୃଷ୍ଟି ତିଆରି ହୁଏ, ପାଳନ ହୁଏ, ସଂହାର ହୁଏ, ପରିବର୍ତ୍ତନ ହୁଏ, ସବୁକିଛି ଏପଟ ସେପଟ ହୁଏ। ଦେଖନ୍ତୁ, ଶରୀର ମିଳିଛି ନା, ବିଭିନ୍ନ ପ୍ରକାର ଅବସ୍ଥା ମାଧ୍ୟମରେ ରୂପାନ୍ତରିତ ହୁଏ। ଶିଶୁ, ଶୈଶବ, ଯୁବକ, ବୃଦ୍ଧ, ପୁଣି ବ୍ୟାଧି, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଠିକ୍ ସେଇଭଳି ଭାବରେ ଭଗବାନ କ'ଣ କରନ୍ତି? ଏହି ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି। ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ, ଏସବୁ ପ୍ରକ୍ରିୟା ଚାଲିଥାଏ। ସମସ୍ତଙ୍କର ସଂହାର ହୋଇଥାଏ। ସର୍ବଗ୍ରାସୀ ହୋଇ ନଷ୍ଟ କରନ୍ତି, ପୁଣି ତିଆରି କରନ୍ତି। ଅର୍ଥାତ୍ ସଂଯୋଗ ବିଯୋଗ ପ୍ରକ୍ରିୟା ସଦାବେଳେ ଚାଲିଥାଏ, ସଦାବେଳେ ଚାଲୁଛି ନା। ସଂଯୋଗ ହେଉଛି, ବିଯୋଗ ହେଉଛି। ହଁ ଆଜ୍ଞା, ଜନ୍ମ ମୃତ୍ୟୁ ଏସବୁ ପ୍ରକ୍ରିୟା ଚାଲିଥାଏ। ଯିଏ ଧନୀ ଆଜି ରହିଛି, କାଲି ଗରିବ। ଯିଏ କାଲି ଗରିବ ଥିଲା, ଭବିଷ୍ୟତରେ ଚିରଦିନ ପାଇଁ ଗରିବ ରହିବ କି? କଦାପି ନୁହଁ, ସେ ମଧ୍ୟ ଧନୀ ହୋଇପାରେ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ସୁନ୍ଦର ଭାବରେ ପରମ ବ୍ରହ୍ମ କହୁଛନ୍ତି, ଧରଣୀ ରେଣୁ ରହିଛି, ତୃଣ ରହିଛି, ତୁଳା ରହିଛି। ଯଦି ପବନ ଜୋରରେ ପ୍ରଭାବିତ ହୁଏ, କ'ଣ ଘଟିଥାଏ? ଏସବୁ ଉଡ଼େଇ ଉଡ଼େଇ ଅନ୍ୟତ୍ର ଜମା କରାଇଥାଏ। ଆପଣମାନେ ଦେଖିଛନ୍ତି। ପୁଣି ଜମା ଥିବା ସ୍ଥାନରୁ ପବନ କ'ଣ କରେ? ଆଉ ଗୋଟିଏ ସ୍ଥାନକୁ ଉଡ଼େଇଥାଏ। ଅର୍ଥାତ୍ ସଂସାର ଭିତ୍ତିକ ଉଦାହରଣରେ ଆମ୍ଭେମାନେ ଜାଣିପାରିବା, ସଂଯୋଗ ଘଟୁଛି, ବିଯୋଗ ଘଟୁଛି। ଗୋଟିଏ ଜାଗାରେ ସେଇ ବାଲି, କୁଟା, କାଠି ଜମା ହୋଇଥିଲା। ପବନ ଦେବତା କ'ଣ କଲେ? ଜୋରରେ ପ୍ରଭାବିତ ହେଲେ, ବହିଲେ। ଜମା ହେବା ସ୍ଥାନରୁ ଉଡ଼ିବାକୁ ଆରମ୍ଭ ହେଲା, ପୁଣି ଆଉ ଗୋଟିଏ ସ୍ଥାନରେ ଜମା ହୋଇଗଲା। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ସଂଯୋଗ ହେଲା, ପୁଣି ବିଯୋଗ ହେବ, ବିଯୋଗ ହେଲା, ପୁଣି ସଂଯୋଗ ହେବ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲୁଛି। ତେଣୁ ମୁଁ ଚିରଦିନ ପାଇଁ କିଭଳି ଭାବରେ ଗୋପପୁରରେ ରହିପାରିବି? ଯଦି ମୁଁ ଚିରଦିନ ପାଇଁ ଗୋପପୁରରେ ରହିବି, କଂସାସୁର କିଭଳି ଭାବରେ ବଧ ହେବ? ନରକାସୁର, ଜରାସନ୍ଧ କିଭଳି ଭାବରେ ମୃତ୍ୟୁବରଣ କରିବେ? ଦୁରାଚାରୀ କୌରବମାନଙ୍କର ସଂହାର କିଏ କରିବ? ଯଦୁବଂଶର ସଂହାର କିଏ କରିବ? ଅନେକ ପ୍ରସଙ୍ଗ ରହିଛି। ତେଣୁ ଏସବୁ ଚିନ୍ତନ ନ କରି ମୋ ଠାରେ ଭାବଭକ୍ତି ସଦାବେଳେ ରଖନ୍ତୁ। ବାହ୍ୟ ଦୃଷ୍ଟିରୁ ମୋତେ ହାସଲ କରିବା ପାଇଁ, ପାଇବା ପାଇଁ ବହୁତ କଷ୍ଟକର ହୋଇଥାଏ। ଅନ୍ତର୍ମୁଖୀ ହୋଇଯାଅ। ମୁଁ ତୁମର ହୃଦୟରେ ସଦାବେଳେ ବିରାଜମାନ କରୁଛି। ଅନ୍ତର୍ମୁଖୀ ମାଧ୍ୟମରେ ତୁମେମାନେ ସଦାବେଳେ ମୋତେ ଦର୍ଶନ କରିପାରିବ। ଅର୍ଥାତ୍ ମନଟି ମୋ ଠାରେ ସବୁବେଳେ ସଂଯୋଗ କର, ମୋର ନାମକୁ ଜପ କର, ଚିନ୍ତନ କର, ଏଇସବୁ ପ୍ରକ୍ରିୟା କର। ସଂସାର ଭିତ୍ତିକ ଯେତେ ବାଧାବିଘ୍ନ ଆସୁ, ଏସବୁ ଚିନ୍ତନ କରିବା ଉଚିତ ନୁହଁ, ମୋହିତ ହେବା ଉଚିତ ନୁହଁ। ମୋ ଠାରେ ପୂର୍ଣ୍ଣ ସମର୍ପଣ ଭାବ ରଖ ଏବଂ ସଂସାର ଭିତ୍ତିକ କାର୍ଯ୍ୟ ଏସବୁ ଚାଲେ। ସଂଯୋଗ ହେବ, ବିଯୋଗ ହେବ, ପ୍ରକ୍ରିୟା ଚାଲୁଛି ନା। ଯୌବନ ଆସିଲା, ଯୌବନ ଚିରଦିନ ପାଇଁ ରହିବ କି? ରହେ ନା। ବାର୍ଦ୍ଧକ୍ୟ ତାପରେ ପରେ ଆସିବ। ଜନ୍ମ ହେଲୁ, ତାପରେ କ'ଣ ଘଟିବ? ଅନ୍ତିମ ପର୍ଯ୍ୟାୟ କ'ଣ ଘଟେ? ମୃତ୍ୟୁ ନା। ତେଣୁ ଏସବୁ ଉପରେ ଗୁରୁତ୍ୱ ନ ଦେଇ ଅନ୍ତର୍ମୁଖୀ ହୋଇଯାଅ, ମୋ ଠାରେ ମନକୁ ସଂଯୋଗ କର, ସଦାବେଳେ ଆଧ୍ୟାତ୍ମିକ ଜ୍ଞାନ ହାସଲ କର, ଜପ କର, ତପ କର। ଏସବୁ କରି ନିଶ୍ଚିତ ଭାବରେ ସତ୍ୱ ଗୁଣର ପ୍ରସାର ଘଟିବ ଏବଂ ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ କଥା ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଥିଲେ। ଜୟ ଜଗନ୍ନାଥ।